ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମେ ଯିବା ମା ବାଙ୍କେଶ୍ୱରୀଙ୍କ ପୀଠ। ପ୍ରାୟ ବ୍ରହ୍ମପୁରରୁ 40-45 କିଲୋମିଟର୍ସ ଆସିବ। ତ ଚାଲନ୍ତୁ ଯିବା ଆଜି ମା ବାଙ୍କେଶ୍ୱରୀଙ୍କ ପୀଠ। ଫ୍ରେଣ୍ଡସ୍, ଆମେ ବାହାରି ସାରିଲୁଣୁ। ରାସ୍ତାରେ ଭାଇ ଆଉ ଭଉଣୀ ଆସିବେ। ଦେଖନ୍ତୁ ଭଉଣୀ ଆଉ ଏଇ ବିଦୁ ହାଇ କରେ। ଭାଇ ବି ପଳେଇ ଆସିଲା, ଖୁସି ସହିତ ଲାଗିଯାଇଛି ସେ ବେଲୁନ ଫୁଙ୍କିବାରେ। ସବୁବେଳେ ଫନି। ତ ଚାଲନ୍ତୁ, ବ୍ରହ୍ମପୁର ଏନ୍ଏଚ୍କୁ ବାହାରିଲେ ପୁଣି ଭିଡ଼ିଓ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏନ୍ଏଚ୍କୁ ବାହାରି ସାରିଲୁଣୁ, ମାନେ ବ୍ରହ୍ମପୁର କ୍ରସ୍ କରିକି ଏନ୍ଏଚ୍କୁ ପଳେଇ ଆସିଲୁଣୁ। ଦେଖନ୍ତୁ ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣୁ। ଏଇଟା ହେଉଛି ଫାର୍ଷ୍ଟ ମେଇନ୍ ଗେଟ୍। ତ ଏଇଠୁ ଆମକୁ ସାୟଦ 15 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ ଆମେ ପଳେଇ ଆସିଲେଣି। ପୁରା ପାହାଡ଼ ଦେଖନ୍ତୁ। ଏବେ ରୋଡ ବନିଯାଇଛି, ନହେଲେ ଏଇ ପାହାଡ଼ ଦେଇକି ହିଁ ଜଙ୍ଗଲ ଦେଇକି ଯିବାକୁ ପଡୁଥିଲା। ଦେଖନ୍ତୁ।
ଏବେ ଯିବା ଭୋଗ କିଣିବା ପାଇଁ। ମୁଁ ତ ଘରୁ ନଡ଼ିଆ ନେଇକି ପଳେଇ ଆସିଛି, ବାକି ଦୀପାଳି କିଣିବା, ଫୁଲ କିଣିବା। ଦେଖନ୍ତୁ, ଛୋଟ ଛୋଟ ପାହାଡ଼ ଉପରେ ପୁରା ବଡ଼ ପାହାଡ଼କୁ କାଟିକି ପୁରା ବ୍ରିଜ୍ ବନା ହେଇଛି। ବହୁତ ସୁନ୍ଦର ହେଇଛି ଜାଗା। ଆପଣମାନେ ଆସନ୍ତୁ ଥରେ ନିଶ୍ଚିତ ଭାବେ ଫ୍ୟାମିଲି ସହିତ। ଏଠି ମାଆଙ୍କର ଭୋଗ ପାଇଁ ବୋଧେ ଦୋକାନ ଗୁଡ଼ାଏ ଅଛି। ଆମେ ଏଇଠୁ ଭୋଗ ନେଇଯିବା। ପଳେଇ ଆସିଲୁଣୁ ଆମେ। ଦେଖନ୍ତୁ।
ବାଳାଶ୍ରୀ ଭିନ୍ନ। ଭବାନୀ ରମେଶ ମହେଶଂ ସୁରେଶଂ ଦିନେଶ ନିତ୍ୟ ସଦାନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମନ୍ଦିର ରିକନଷ୍ଟ୍ରକ୍ସନ୍ ଚାଲିଛି। ଦେଖନ୍ତୁ ଗୋଲୁର ମସ୍ତି। କ'ଣ ଏଇଟା? କ'ଣ ଏଇଟା? ପଞ୍ଚିଂ ବଲ୍ ଯିବାରୁ ତାଙ୍କର ଭୋଗ ଖିଆ ଚାଲିଛି। କାଇଁ ବାବୁ? ମାମା ଉଠି ଟିକେ, ବାବୁ ବସି ଭିଡ଼ିଓ ନେଇଯିବା। ଉଠ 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 ଉଠ। ମାମା ଆ ବାବୁ ଆସେ ଆସେ। ଚାଲ ଖାଇକି ଆସ। ଚલો। ଆମର ଲଞ୍ଚରେ ଆଜି କ'ଣ ଅଛି ବେବି? କ'ଣ କ'ଣ ଅଛି? ହଁ, ଗେଲୁ ସାଲାଡ ଖାଉନି। ବାକି ଦେଖନ୍ତୁ, ସାଲାଡ ବନେଇଲା ବେଳକୁ ଗେଲୁର ପପାର ବିରିୟାନୀ ସରିଗଲାଣି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ତଳ ବାଙ୍କେଶ୍ୱରୀ ମାଆଙ୍କ ପାଖକୁ ଆସିଯାଇଛୁ। ଏବେ ଆମେ ଦୀପ ନେଇକି ଯିବୁ ଏଇଠୁ। ହଁ? ଖାଲି ଗୋଟେ ସର। ନାଇଁ, ସେଇ ଏପଟ ସାଇଡ୍।
ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଜଣାଇବେ।